ଗରିବ ଲୋକ ଆଜ୍ଞା, ୟୁଟ୍ୟୁବରୁ ଟିକେ ପଇସା ଚିହ୍ନକୁ ଦେଲେ ଭଲ ମନ୍ଦ କରି ଖାଇଥାନ୍ତି। ଆର କାନକୁ ଶୁଭା ଯାଉନି, କାନ ଆଉ ଆଖିକି ଦେଖାଯାଉନି। କେଉଁ କହିଲି?
ହ୍ୟାଲୋ ଗାଇଜ, ଆମର ନୂଆ ବ୍ଲଗ ଆପଣ ସ୍ୱାଗତ କରୁଛି। ତ ମୁଁ ରାଜେଶ। ତ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ଇନଫେକ୍ସନ୍ ହେଇଯାଇଛି। ଆଉ କାଲି ବ୍ଲଗ୍ କରିନଥିଲି, 2 ଦିନ ହେଲା ବ୍ଲଗ୍ କରିନଥିଲି। ଆଣ୍ଡ ଆଜି ଆଉ ଥରେ ବ୍ଲଗ୍ କରିଛି, କାରଣ 3 ଦିନ ଥରେ ବ୍ଲଗ୍ ପଡ଼ୁଛି, 3-4 ଦିନ ଥରେ, ନହେଲେ କଲେଜ ଯିବାକୁ ପଡ଼ୁଛି। ଆଣ୍ଡ ଡ୍ରେସ୍ ପକେଇ ଦେଇଛି ମସିନ୍ରେ, ଆଉ 6-8 ମିନିଟ୍ ରହିଲା। ତେଲ ସାଇଜ୍ ନହେଲେ ତେଲ ଫେଲ ଲଗେଇ ଟିକେ ଅଛି। ଯିବା ଦେଖିବା, ହେଇଯାଏ ପୁରା ହେଇଗଲାଣି। କାଢ଼ିଆ ଗୋଟେ। ଆସିଲି, ଏଇଟା ସେଇ ରହୁଛି। ଏଇଟା ଏବେ 2ଟା ଠିକି ଉଠିକିରି, ସରି, 11ଟା ଠିକି ଉଠିକି 12ଟା ହେଲାଣି, 12ଟା ଠିକି ଏବେ ଶୋଇବ। ତ ଶିଖିବା କଥା କିଛି ୟାଠୁ କଲ।
चीटिंग करता है तू।
ହଁ।
ତାପରେ ଆଉ ଯାହା କଲେ ତାପରେ ପୋଷ୍ଟ ଲାଗିବ। ତାପରେ ଆଉ ଯାହା କରିବ ଡକ୍ଟର ଲାଗିବ।
ଡକ୍ଟର ଲାଗିବ ନା ଡିଆର୍ ଲାଗିବ?
ଆଉ PhD କଲେ ଡକ୍ଟର।
ଆଉ ଡକ୍ଟର ତ ହେଇନଥିବ।
ଆଧରେ ଡକ୍ଟର ଲାଗିବେ।
ଲାଗିବ କି ନା?
ପଚାରୁନୁ ବାବାଙ୍କୁ।
ଅଗାଧୁଆ ଡକ୍ଟର, 2 ଦିନ ହେଲା ଗାଧେଇନି। ଆପଣ କୋଉ ଗ୍ରାଜୁଏସନ୍ ଅଛନ୍ତି?
ମୋର ପୋଷ୍ଟ।
ଦେଖନ୍ତୁ, ପିଲାକୁ 7 ବର୍ଷ ପାଠ ପଢ଼ା ହେଲା ଘରେ ଶୋଇବା ପାଇଁ। ମୁଁ 2 ବର୍ଷ ପଢ଼ୁଛି, ସେତେବେଳେ ମୋତେ କହୁଛି।
2 ବର୍ଷ ବି ଆଜି ଯାଏଁ କେବେ ଏକ୍ଜାମ୍ ଦେଇନି, କୋରୋନା ଯୋଗୁଁ 10th pass ହେଇଯାଇଛି।
ପଢିଲେ ପଢିବୁ, ନ ପଢିଲେ ପଢ।
ହଉ।
ଆଉ
ତ ଖାଇବ ପଛେ ପାଠ ପଢିବ।
ହେଲା, ଏ ଗୋଟେ ଗୁଣ ପାଇଁ କିଆଁ 7 ବର୍ଷ ଦେଖ। ଆରେ କେଉଁ ଗଲା ହେଲେ +3ଟା ତ ମୁଁ କାହିଁ ଦେଖିନି କେତେବେଳେ, ଯେଉଁ ଏକ୍ଜାମ୍ ଟାଇମ୍ରେ ଗୋଟେ ଦୁଇଥର ଯାଇଛି।
ପ୍ଲସ୍ ଥ୍ରୀ ଯାଇଥିଲେ ରାତି ପାଇଁ।
ହଁ, ରାତି ବ୍ୟାଙ୍କ ଯାଇଛି, 100-200 ଟଙ୍କା ନେଇକି ଘରୁ ଧରି ଯାଇଛି। ଯାଇନଥିଲା କି ମୋତେ 50 ଟଙ୍କା ହେଲେ ନେଇଦିଅ ହେଲେ 2 ଦିନ 3 ଦିନ ଯାଉଛି। ହଁ, ଛାଡ଼। ଆଉ MBA ତ ଗୋଟେ ବର୍ଷ ଗଲା କରୋନାରେ, ଆଉ ଗୋଟେ ବର୍ଷ ପେଟ କଟାରେ ଗଲା।
ଗୋଟେ ବର୍ଷ ପେଟ କଟାରେ।
+3 କରିଦିଆ ସେ
ହଁ।
ଏମଏ
କିଏ?
ଏମଏ ବୋଇଲେ ପିଜି। ପିଜି ବିଇଡି କଲେ ଆଉ ପିଜି ପରେ MBA କଲେ ଆଉ।
ପିଜିଟାକୁ ପୋଷ୍ଟ ଗ୍ରାଜୁଏଟ୍।
କାଇଁ କାମ ଧନ୍ଦା ନଥିଲା ଭଳିଆ ଭିଡ଼ିଓ ଯାକ କରୁଛୁ ବା। ଭାବୁଛି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ।
ଯ ଖାଇବ ଏ ମାମା।
ଆର ଏ ସୁନ୍ଦର ଭଏସ୍ ଦେଖି ଲୋକମାନେ ଲକ୍ଷେ କଣ କୋଟି କୋଟି ଟଙ୍କା ଦେଇଦେବେ।
ମାମା ଲୋ। ଏ ମାମା, ଯାଉନୁ ପାମ୍ପଡ଼ ସେ ଭାଜିବୁ ନା ଖାଇବା। ଯ।
ତୁ ତ ଚିକେନ ଆଣି ଖାଉ, ଖା।
ଆଉ ଭାତ ଖାଉନ, ନ ଖାଇଲେ ଦେହ ଖରାପ ହବ ଥରେ।
ଯାଉନୁ ରେ।
ଯା ଲୋ ବାଢ଼ୁ, ଯା ଖାଇବା ମିଶିକି ଖାଇବା।
ଯ ମିଶିକି ଟମାଟୋ ମଥେଲେ ମଥି
ତୁ ଯାଉନୁ ବାଢୁ।
ତୁ ଯା ବାଢ଼ୁ, ମୁଁ ମାଜିଦେବି।
ଦେଲା।
ତୁ ତ ବାଢ଼ି ମାଝି ସବୁ କରିବୁ।
ଆଉ କିଅ ଭଲ କଥା, ଶାଶୁ ଯଉନି।
କି ତୁ ଯାଉନୁ, ତୁ ଶାଶୁଘର।
କେତେ ବର୍ଷ, 22-23 ବର୍ଷ ହେଲାଣି, ଶାଶୁ ଯଉନା କିଅ, ଘରେ ରହୁନା କିଅ? କେତେ ଖାଇବା ପିଇବା ଦେବି?
ତୁ ଆଉ 5 ବର୍ଷ ଗଲେ ବାହା ହେଇଛୁ କି?
ନା, ମୁଁ 7 ବର୍ଷ ଆଉ ଗଲେ।
7 ବର୍ଷ ଗଲେ ବାହା ହେଇଯିବୁ?
ହଁ।
7-8 ବର୍ଷ ଗଲେ।
8 ବର୍ଷ ଗଲେ ବାହା ହେଇଯିବୁ?
10 ବର୍ଷ ଗଲେ।
10 ବର୍ଷ ଗଲେ ବାହା ହେଇଯିବୁ?
ନାଇଁ, ରହିଲ ଝିଅ।
कंट्रोल।
ଏବେ ତୋତେ କେତେ ବର୍ଷ ହେଇଛି?
ମତେ ହେଇଛି ଏବେ 18 ଚାଲିବ।
28 ବର୍ଷ ବାହା ହେଇଯିବୁ?
ବୋଲେ 30ରେ।
30ରେ ବାହା ହେଇଯିବୁ?
ମୁଁ ବାହା ହେଇନି ଏବେ।
ବୁଢା।
30 ବର୍ଷ ବେଳକୁ ତୁ କ'ଣ କରୁଥିବୁ କି ବାହା ହେଇଯିବୁ?
ଝିଅ 30, ଝିଅ 25, ପୁଅ 30।
କରେ।
ଆଉ ରଖେ ନା 3 ବର୍ଷ ଝିଅକୁ।
ନା।
3 ବର୍ଷ କଣ, ସେ ତିନି ଜନ୍ମ ଯାଇ ରଖିବ, ତିନି ତିନି ଯୁଗ ଯାଇ ରଖିବ। ତୋର କ'ଣ ପ୍ରୋବ୍ଲେମ୍ ହଉଛି? Any Problem?
Yes. ହଁ।
ତ ଖାଇବ ତ।
ଯାଲ ବାଢୁ।
ତୁ ତୋର ଚିକେନ ଆଣି ଖା, ତୁ ଖା।
ତୁ ବାଡ଼ ହେଲ।
ମୁଁ ବାଢ଼ିବି।
ଆଉ ମିଶିକି ଖାଇବ ନା ଆଣିବ, ମିଶିକି ଖାଇଲେ ସିନା ଭଲ।
ଭୋକ ଲାଗେ, ବାଡ଼ ହେଲେ।
ତୁ ଖାଇସାରେ, ମୁଁ ନଳା ଖଜା ଛାଣିବି, ଖାଇବି।
ଛାଣି ତ ଖାଇବ ତ।
କୋଉଠି ଯା ଛାଡ଼, ଛାଣିକିରି ବାଢ଼େ, ମୁଁ ଯାଉଛି, ମାନେ ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି।
ଏଇଟାରୁ ଲକ୍ଷେ ଟଙ୍କା ମିଳିଲେ ମୋତେ 50,000 ଦେବୁ।
ହଁ, ଦେବି।
ଲକ୍ଷେ ଟଙ୍କା ମିଳିଲେ, 2 ଟଙ୍କା ମିଳିଲେ ଟଙ୍କାଟେ ଦବୁ।
ହଁ, ଦେବି।
ସେଇଟା।
ଫାଷ୍ଟ ଇନକମ୍ ଆଙ୍କେ ହିଁ ମୋତେ ଯୋଗେଇଛନ୍ତି, କାରଣ ମିଶିକିରି ଭିଡ଼ିଓ କରିଥିଲେ, ସର୍ଟ ଭିଡ଼ିଓ। ସେ ଭିଡ଼ିଓ ଏବେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନାହିଁ। ସେ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଡିଲିଟ୍ କରିବା ପାଇଁ ମୁଁ 400 ଟଙ୍କାଟି ମାଗିଥିଲି, କିନ୍ତୁ ଆଙ୍କେ 300 ଟଙ୍କାଟେ ଦେଇଥିଲେ। 600 ଟଙ୍କା ମାଗିଥିଲି, ଅଭ୍ୟାସ ଏଇଟା କାଟିକିରି ହାଫ୍ ପଇସା 300 ଟଙ୍କା ମିଳିଥିଲା। ସେଇଟା first YouTube income video delete.
college College ନ ଯାଇକି ଏଇ ପିଲାଟି ବ୍ଲଗ୍ କରୁଛି।
ହଁ।
ଆଜି ସଣ୍ଡେ ମୁଁ ମାନୁଛି।
ହଁ।
କିନ୍ତୁ ଆଉ କୋଉ ବାର ବି ଯାଉନି।
କିଏ କହିଲା?
ମୁଁ କହୁଛି।
ଆଟେଣ୍ଡାନ୍ସ ବନ୍ଦ ହେଇଯାଇଛି ତ ଯାଉନି।
ପାଣ୍ଡିଆନ ତ ଖାଇବ ତ।
ଏଇଟା ଦେଖନ୍ତୁ, କଲର ଛାଡ଼ିକି କଣ କଣ ହେଇଗଲାଣି।
ତାହେଲେ ଆଉ ହେଲେ ବର୍ଷଟେ ପୁରା କୁତେ କୁତେ ୟୁଜ୍ କରିଗଲା, କଲର୍ ଛାଡ଼ିବନି, କଲର୍ ନାହିଁ।
What do you mean by କୁତେଇ?
କେଲା ହେଇଯାଅ।
ମାନେ ରଗଡ଼ିକିରି ପୁରା ମାନେ ମଳି ଜମା ବାହାରିଲା ବେଳେ ମଳି ଜମା ବାହାରି ପଡ଼ୁଛି।
ଆକ୍ଚୁଆଲି
କେଲା ହେଲେ କିଏ ଡାକିଲେ କି କିଏ କହିଲେ ସେ ମାଡ଼ ଲାଗିଲେ ସେ ଶୁଣନତ ଗଲା।
ହଁ, ଭଲ ନା।
ଏମିତିରେ ବି କାନକୁ ଶୁଭା ଯାଉନି, ଆଖିକି ଦେଖା ଯାଉନି, ନାକକୁ ଶୁଙ୍ଗା ଯାଉନି, ପାଟିକି
ମାହାଳିଆ ମେଟେରିଆଲ ନା ଦେଇଛି ତୋତେ। କିଏ ଆଖିର କିଏ ଲଗେଇଛି, କାନରେ କାହାକୁ ଶୁଭୁନି।
ଆର କାନକୁ ଶୁଭା ଯାଉନି, କାନ ଆଉ ଆଖିକି ଦେଖା ଯାଉନି। କଣ କହୁଥିଲି?
କାନ।
କାନକୁ ଆର ଦେଖା ଯାଉନି, ଆଖିକି ଶୁଭା ଯାଉନି, ପାଟିକି ସ୍ମେଲ ହଉନି, ନାକକୁ ଖାଇପାରୁନି।
ମାମା, ଏ ମାମା, ଛତୁ ଖାଉ କି? ଛତୁ, ଛତୁ।
ବାଇଆ ହେଲୁଣି କି?
ଏ ଛତୁ ଭଜା ଖାଇବି ତୁ ବାବୁ?
ନାଇଁ, ଦରକାର ନାହିଁ। ଖାଲି କହୁଛି ତଣ୍ଟିଟା।
ଭଲ ଲାଗିବ କିଏ ଚାହିଁବି।
ଓଡ଼ି।
ଏତେ ଭାତ
ଭିଡ଼ିଓ ହଉଛି ବୋଲି ସେ ବର୍ତ୍ତମାନ କିଛି କହ
ତମେ
ମମି।
ଚିକେନ ୱେଟ୍ କମଉନା, ଖାଲି ଖାଉଥିବୁ ଏକା।
ନାଇଁ ରେ, ଏଇଠି ଆଳୁ ଆଣେ ରେ। ନାଇଁ, ଆଳୁ ଆଣୁ ନା ତରକାରୀରୁ।
ଖାଇନି ଆଉ। ତ ବର୍ତ୍ତମାନ ଆମର ଆସିଗଲା ଖାଇବା। ତେଣୁ ମୁଁ ବାଢ଼ିକି ରାନ୍ଧିଲି ଭାତ ଖାଲି, ଆଉ ଏଇଠି କଞ୍ଚା ଟମାଟୋ ମନ୍ଥା, ମରିଚ ମନ୍ଥା, କାନୁଆ ଆମ୍ବୁଲ ହେଲେ ପଡ଼ିଛି। ଆଉ ସେଇଟା କିଏ ସେଇ ଖାଇବ ବୋଲି ଭାବିକି ଆଣିଛି। ଆଉ ଆଳୁ ଏଇଟା ଟିକେ ତରକାରୀର କେମିତି ଲାଗୁଛି?
ଗରିବ ଲୋକ ଆଜ୍ଞା, ୟୁଟ୍ୟୁବରୁ ଟିକେ ପଇସା ଚିହ୍ନକୁ ଦେଲେ ଭଲ ମନ୍ଦ କରିକି ଖାଇଥାନ୍ତୁ।
ବର୍ତ୍ତମାନ ଖାଇ ଦେଇକିରି ଉଠି ପଡ଼ିଲା।
ମୁଁ ମାଜିବିନି, ତମେ ମାଜ।
ବର୍ତ୍ତମାନ ଖାଇ ଦେଇକି ଉଠି ପଡ଼ିଲା। ମୁଁ ଏବେ ପୋଛିବାକୁ ପଡ଼ୁଛି। ଦେଖନ୍ତୁ କିପରି ପୋଛା ହେଉଛି। ଏଇଟା ବି ଆପଣ ପୋଛିବେ। ସେଇଟା ପାଇଁ କହୁଛନ୍ତି ପୁଅ ପିଲା ହେଇଥିଲେ ସବୁ କିଛି ଶିଖିବାର ଅଛି, ଆଗକୁ କାମ ଦେବ ବହୁତ। ଆଳୁ ମାଧୁ ଭିଡ଼ିଓଟା କହିଲେ ଦେଖା।
ସବୁବେଳେ କଣ ମୁଁ ମାଜିବି ନା କଣ? ଝିଅ ପିଲା ମାଜିବା ଲେଖା ହେଇଛି।
ହଁ, ଲେଖା ହେଇନି। ଝିଅ ପିଲା ଏତେ କାଣ ପାଇଁ ଯଦି ଚାକିରି ଫାକିରି କରିବାର ନଥିଲା, MBA ଫେମ୍ବିଏ କିଛି କରିନଥାନ୍ତା।
ମୁଁ ଚାକିରି କରିବିନି କି ବାକିରି କରିବିନି, ମୁଁ କିଛି କରିବିନି।
କଂସା
ମୁଁ କିଛି ମାଜିବିନି, ତମେ ଯାଅ ମାଜ।
ଖାଲି ଖାଇ ପିଇକି ନା ଆଉ ହଡ଼ି 200 ଟଙ୍କା କରିଦେଇଛୁ, ଆଉ ନାଇଁ ଝିଅ। ଆଉ ଥରେ ମୋତେ ମାଜିବାକୁ ପଡ଼ିବ। ଏବେ ଶୋଇବ। ଏବେ ମୁଁ ଏବେ ଲେଖିବି, ଆମର ରେକର୍ଡ଼ ଅଛି। ତ ରେକର୍ଡ଼ କାଲି 2ଟା ଏକ୍ସପେରିମେଣ୍ଟ ଲେଖିଥିଲି, ତ ଆଜି ଆଉ ଗୋଟେ ଲେଖିବା। ତ ଦେଖିବାକୁ ଚାହିଁବେ ଆମ ମୋ ରେକର୍ଡ଼
ଲାଇଟ୍ ବନ୍ଦ କରିଦେ।
ନା? ଦେଖନ୍ତୁ, ଅକ୍ଷର ଉପରେ ଯାଆନ୍ତୁ ନାହିଁ। ଦେଖନ୍ତୁ, ଚିତ୍ରଟା କେମିତି ହେଇଛି, ବଢ଼ିଆ ହେଇଛି, ମୁଁ କରିଛି। ଆଉ ଲେଟର୍ ଉପରେ, ଅକ୍ଷର ଉପରେ ଯାଆନ୍ତୁ ନାହିଁ। ସେଇଟା ଦିଦି ଲେଖିଥିଲା, ଏଇଟା ମୁଁ କରିଛି, ଏଇଟା ଦିଦି ଲେଖିଦେଇଛି। ନାଇଁ ଗଲେ ଲେଖିଦେଲା। ମୁଁ କହିଲି ନାଇଁ ଥାଉ, ତୋ ସୁନ୍ଦର ଅକ୍ଷର ଆଉ ଦେଖା ନାହିଁ ଏତେ।
ସୁନ୍ଦର, ତାର ହ୍ୟାଣ୍ଡ ରାଇଟିଂ ବି ସେମିତି ସୁନ୍ଦର।
ଏତେ ସୁନ୍ଦର।
ୟେସ୍, ଆପଣମାନେ ଦେଖିପାରୁଥିବେ ପ୍ଲିଜ୍।
ଚିରିଅ ଚିରିଅ।
ଜୁମ୍ କରିକି ଦେଖନ୍ତୁ।
ଭଲ ଫାଷ୍ଟ।
ଜୁମ୍ କରିକି ଦେଖାନ୍ତୁ ଟିକେ।
କୋର୍ସିଂ ରାଇଟିଂ ପୁରା।
ଓ।
ଜାଣିନୁ?
ଆଉ ଜାଣିନଥିଲି।
Engineering with doctor handwriting.
Good night. ଆଜି ସଣ୍ଡେ, ମୋ ପାଇଁ ସବୁଦିନ ସଣ୍ଡେ।
ତ ବର୍ତ୍ତମାନ ଏଇଟା ବନଉଥିଲି, ଏବେ ଦେଖିପାରିବି। ବର୍ତ୍ତମାନ ଏବେ ଦୋଳି ଆଡ଼େ ପଳେଇ ଆସିଛି। ବିଜାର ଲାଗୁଲା ଘରେ ବସି ବସି, ବସି ବସି ନାଇଁ ତ ଟିକେ କରୁଥିଲି ସୋରା। ଏଣ୍ଡ ଏବେ ଟିକେ ଖେଳା ଖେଳି କରିଦା। ପିଲା ଲୋକରେ ଆମେ କଳା ପିଲା ଆଖିରେ ବୁଝୁଛନ୍ତି, ତ ସେଇଟା ପାଇଁ ଖେଳିଦା, ତାପରେ ଯିବା।
ଚକୋଲେଟ୍ ଚାରିଟା ଆଣିଛି, ପୋଲସରା ଯାଇଥିଲି ଏବେ। ରଖିଦା। ରାତି ଖାଇବା ପଳେଇ ଭାତ, ଡାଲି, ଏଣେ ଆଳୁ ଭଜା।
ଲାଗୁନି।
ଦି ଜଣ ଖାଇଲ। ଆଉ ସକାଳ ଭଜା, ସକାଳ ତରକାରୀ। ବର୍ତ୍ତମାନ ଏବେ ଶୋଇପଡ଼ିବା, ହେଇଗଲାଣି 11ଟା। ଆଣ୍ଡ ମାନେ ପାଣି ଭର୍ତ୍ତି ଭର୍ତ୍ତି କଲି, ସବୁ ଭିଡ଼ିଓ କରିଥାନ୍ତି ଯେ କ'ଣ କରିବା, ଚାର୍ଜ ନଥିଲା, 8% ଚାର୍ଜ ହେଇଗଲା, ସେଇଟା ପାଇଁ ଚାର୍ଜ ବସେଇ ଦେଇଥିଲି। ତ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ରହୁଛି, ବାଏ ବାଏ। ସିଆଡ଼େ କୁଆଡ଼େ ଅନଉଥିଲ ସବୁ ସିଆଡ଼େ।